ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମୋ। ସମସ୍ତ ଦିବ୍ୟାତ୍ମାମାନଙ୍କୁ ଏ ଅକିଞ୍ଚନ ଲାମଡାର ରାଧେ କୃଷ୍ଣ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବିଶେଷ କଥା କହିବି, ଯେଉଁ ଭଜନ ହଉ ବା ଶ୍ଲୋକ ହଉ ବା ଯେଉଁ ମନ୍ତ୍ରର ମୁଁ ପ୍ରଥମ କିଛି ଆପଣଙ୍କ ଆଗରେ ଉପସ୍ଥାପନା କଲି, ତା ବିଷୟରେ କିଛି କହିବି। ଏଥିରେ ପାଞ୍ଚଟି ନାମ ଆସୁଛି। ଶ୍ରୀକୃଷ୍ଣ, ଗୋବିନ୍ଦ, ମୁରାରୀ, ନାରାୟଣ, ବାସୁଦେବ, ଏଇ ପାଞ୍ଚଟି ନାମକୁ ଆପଣ ସର୍ବଦା ସକାଳେ ଜପ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ, ଧ୍ୟାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଦିନ ଭଲରେ କଟିବ, ମାସ ବର୍ଷ ସବୁ ଭଲରେ କଟିବ। ଆପଣଙ୍କୁ ଯଦି ମୃତ୍ୟୁ ବି ଆସେ ନା, ଆପଣଙ୍କୁ କଷ୍ଟ ହେବନି, ସବୁଥିରେ ଆପଣ ଖୁସି ଅନୁଭବ କରିବେ। କାହିଁକି ଜାଣନ୍ତି? ଏଇ ପାଞ୍ଚଟି ନାମକୁ ପାଞ୍ଚଟା ଗଣ୍ଠି କରି ଆପଣ ମନେ ରଖିଦିଅନ୍ତୁ। ଏଇ ପାଞ୍ଚଟି ନାମ ଆପଣଙ୍କର ଯେଉଁ ପଞ୍ଚ ଇନ୍ଦ୍ରିୟକୁ ସଞ୍ଚାଳନ କରେ, ଏଇ ପାଞ୍ଚଟି ନାମ ଆପଣଙ୍କର ଷଡ଼ରିପୁକୁ କଣ୍ଟ୍ରୋଲ କରେ। କେମିତି ନା, ଆପଣ ଯେଉଁ ଏଇ ପାଞ୍ଚଟା ନାମକୁ ଯଦି ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପଞ୍ଚେନ୍ଦ୍ରିୟ ରହୁଛି, ଆମର କର୍ଣ୍ଣ ରହୁଛି, ଆମର ଚକ୍ଷୁ ରହୁଛି, ଆମର ନାସିକା ରହୁଛି, ଆମର ଜିହ୍ବା ରହୁଛି ଏବଂ ଚର୍ମ ରହୁଛି, ଏଇ ପଞ୍ଚ ଇନ୍ଦ୍ରିୟକୁ ଏଇ ପାଞ୍ଚଟା ନାମ କଣ୍ଟ୍ରୋଲ କରେ। ଏବଂ ଏଇ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମର ଯେଉଁ ପାଞ୍ଚ ଯେଉଁ ଷଡ଼ରିପୁ, ଛଅଟା ଶତ୍ରୁ ଅଛନ୍ତି, ଯେଉଁମାନେ ଆମର କ୍ଷତି କରନ୍ତି, ଯେମିତି କାମ, କ୍ରୋଧ, ମାୟା, ମୋହ ଏବଂ ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ଷଡ଼ରିପୁ ରହୁଛି, ଏଇ ଷଡ଼ରିପୁକୁ ଏଇ ପାଞ୍ଚଟି ମନ୍ତ୍ର ବା ପାଞ୍ଚଟି ଶବ୍ଦ ଈଶ୍ୱରଙ୍କର ବହୁତ ଉପକାର ପଡ଼େ, ଯାହାଫଳରେ ଆମର ଯେଉଁ ପଞ୍ଚେନ୍ଦ୍ରିୟଙ୍କୁ ଦମନ ହୁଏ। ପଞ୍ଚେନ୍ଦ୍ରିୟଙ୍କୁ ଦମନ ହେଲେ ଆମର ଏଇ ଷଡ଼ରିପୁ ଦୂରୀଭୂତ ହେଇଯାଏ। ସୂର୍ଯ୍ୟ କିରଣ ଯେମିତି ଅନ୍ଧାର ଦୂରୀଭୂତ ହୁଏ, ଠିକ୍ ସେହିପରି। ଥରେ ମାତ୍ର ମୋର ଏଇ କଥାକୁ ଆପଣ ପ୍ରୟୋଗ କରି ଦେଖନ୍ତୁ। ଯଦି ଉପକାର ଆସେ କେବେ କମେଣ୍ଟ କରିବେ, ଆଉ ଯଦି ଉପକାର ନ ଆସେ ତଥାପି ମଧ୍ୟ କମେଣ୍ଟ କରିବେ। ଆଉ ଭାବୁଛି ଏଇ କଥାଟା ଆପଣଙ୍କ ପାଇଁ ଉପାଦେୟ ହେଇଥିବ। ରହୁଛି, ରାଧେ କୃଷ୍ଣ।